ଫାଇନାଲି ଆମେ ପହଞ୍ଚିଗଲେ। ठीक है, मिलते हैं फिर CST में। ମାଆଙ୍କୁ ପ୍ରସାଦ ଚଢ଼ି ସାରିଲା ପରେ ଏବେ ଆମେ ଯାଉଛୁ। ଏ ରୋଡ଼ଟା ଏତେ ଭିଡ଼, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଆଉ ମସ୍ତ ଥିବେ। ଯେମିତିକି ଆପଣଙ୍କୁ ଜଣେଇଥିଲି, ବାପା ଭାଇ ଆଉ ତାଙ୍କ ଦିଦି ପଳେଇବେ, ଟିକେଟ୍ ହେଇସାରିଛି। ତ ଆଜି ସେମାନଙ୍କର ସପିଂ କରିବା ପାଇଁ ଆମେ ଯାଉଛୁ ମସଜିଦ୍। ତ ଆମକୁ ପ୍ରାୟ ଏଇଠୁ ଦେଢ଼ ଘଣ୍ଟାର, ଘଣ୍ଟା ଦେଢ଼ ଘଣ୍ଟାର ବାଟ ଯିବାକୁ ପଡ଼ିବ। ମୁଁ ତ ଡାକୁଥିଲି ସେମାନେ ବୁଲିବା ବି ହେଇଯିବ କି ଯାହା ବି ସପିଂ କରିବୁ ତାଙ୍କୁ ସେଇଠି ଆପଣମାନଙ୍କୁ ଦେଖିବାକୁ ମୁଁ ଚାହିଁବି, କେମିତି ଯିବୁ, କେମିତି ଆସିବୁ। ସାମ୍ନାରେ ଏ ତୁମେ ହାଇ କରି ଦେଖିବା। ତ ଏବେ ଆମେ ମେନ୍ ରୋଡ଼କୁ ପଳେଇ ଆସିଛୁ। ମେନ୍ ରୋଡ଼ରେ ଆମକୁ ଏଇଠୁ ଅଟୋ ଧରିକି ଷ୍ଟେସନ୍ ଯିବାକୁ ପଡ଼ିବ। ଖାରଘର ଷ୍ଟେସନରୁ ପୁଣି ଆମେ ଗୋଟେ ଟ୍ରେନ୍ ଧରିକି CST station ଯିବୁ। ଆଉ ଆମେ ଗୋଟେ ମନ୍ଦିର ବି ସେଠି ଯିବାକୁ ଅଛି, ମୁମ୍ବାଦେବୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଆପଣଙ୍କୁ ଦେଖେଇବି। ଆମେ ଏବେ ଅଟୋରେ ବସିକି ଷ୍ଟେସନ୍ ଯାଉଛୁ। ଏବେ ଆମେ ଆସି ପହଞ୍ଚିଯାଇଛୁ ଖାରଘର ଷ୍ଟେସନରେ। ଷ୍ଟେସନରୁ ଏବେ CST train ଧରିକି ଆମେ ଯିବୁ ମସଜିଦ୍, ଯେଉଁଟାକି CST just ପୂର୍ବ ଷ୍ଟେସନ। ଷ୍ଟେସନ ବି ଏଟା ନର୍ମାଲ ଷ୍ଟେସନ, ଲୋକାଲ ଷ୍ଟେସନ ଏହାର। हाँ, कहाँ कहाँ हमको घूमना है? मंदिर में और क्या?
मंदिर जाऊंगा, थोड़ा शॉपिंग करूंगा।
हाँ, तो मुझे भी एक जूता लेना था, उस दिन से मैंने देखा था।
हाँ।
अगर आज वो मिलता है तो वो ले लूँगा मैं। ठीक है, मिलते हैं फिर CST में। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମସଜିଦ୍ ଷ୍ଟେସନ। ଏବେ ଓହ୍ଲେଇକି ଆମକୁ ସବୁ ସେପଟକୁ ଯିବାର ଅଛି। ଆମକୁ ଓହ୍ଲେଇକି ଏବେ ସେପଟକୁ ଚାଲି ଚାଲି ଯିବାର ଅଛି। ମସଜିଦ୍ ଷ୍ଟେସନ ଲୁକ୍ ଏଭଳିଆ। ଆଉ तुम इस तरफ, मैं इस तरफ खाली में जा रहा हूँ। ଏ ମସଜିଦ୍ ଷ୍ଟେସନଟା ବହୁତ ହି ଭିଡ଼, କାହିଁକିନା ସବୁର ହୋଲସେଲ୍ ଜିନିଷ ସବୁ ଏଇଠି ହିଁ ମିଳିଯାଏ। ଏ ଷ୍ଟେସନଟା ବହୁତ ଭିଡ଼ ପ୍ରାୟ। ଷ୍ଟେସନର ଏଇଟା ହେଉଛି ହୋଲସେଲ୍ ମାର୍କେଟ, ସବୁଠୁ ବଡ଼ ମାର୍କେଟ ଏଟା। ଏଭଳିଆ ଟ୍ରଲି ବି ସବୁବେଳେ ବହୁତ ସାରା ୟୁଜ୍ ହେଉଛି, ଯେଉଁଥିରେ ଜିନିଷପତ୍ର ନେବା ଆଣିବା କରନ୍ତି। ଆମେ ଏବେ ଯାଉଛୁ ମୁମ୍ବାଦେବୀ ମନ୍ଦିର। ସେ ମନ୍ଦିରଟା ବି ବହୁତ, ମୁଁ ଆଗରୁ ଦୁଇଥର ଯାଇଛି। ତଥାପି ଆଜି ଏମାନଙ୍କ ସହିତ ଲାଷ୍ଟ, ଏମାନେ ଯେହେତୁ ପଳେଇବେ, ସେଥିପାଇଁ ତାଙ୍କୁ ଲାଷ୍ଟ ଟାଇମ୍ ଆମେ ଦର୍ଶନ କରିବାକୁ ଯାଉଛୁ। ବହୁତ ସୁନ୍ଦର ମନ୍ଦିର। ମୁଁ ଯାଇକି ସେଠିକାର ବି ଆପଣଙ୍କୁ କିଛି ଭ୍ୟୁଜ୍ ଦେଖେଇବି, ପହଞ୍ଚି ସେଠି କିଛି ଭିଡ଼ିଓ କରିବା। ରାସ୍ତା ତ ଏମିତି ଜାମ୍। ଚକୋଲେଟ୍, ଡ୍ରାଏ ଫ୍ରୁଟ୍, ପୁରା ଟୋଟାଲ ଏରିଆଟା ହିଁ ସେମିତି ଡ୍ରାଏ ଫ୍ରୁଟ୍ ସବୁ। ଆଉ ସୁ ମାର୍କେଟ ବି ଏଇଟା ପୁରା, ଯେଉଁଠିକି ଆମର ହୋଲସେଲିଂ ରେଟ୍ରେ ସୁ ବିକ୍ରି ହୁଏ। ସୁଜ୍, ଡ୍ରାଏ ଫ୍ରୁଟ୍, ଚକୋଲେଟ୍, ସବୁ କିଛି ପ୍ରାୟ ଜିନିଷ ଏଠି ହୋଲସେଲିଂ ହୁଏ। ସେଥିପାଇଁ ବୋଧେ ଆଜି ଏମାନେ ପ୍ଲାନିଂ କରୁଛନ୍ତି ଏଠୁ ଟ୍ରଲି ବି କିଣିବ ବୋଲି ଦିଦି ମୋତେ ବାଟରେ କହୁଥିଲେ। କେତେ ଭିଡ଼ ଆପଣ ଦେଖନ୍ତୁ। ମନ୍ଦିରଟା ହେଉଛି ଏଇ ଯେଉଁ ସାମ୍ନା ବ୍ରିଜ୍ର ଜଷ୍ଟ ସେଇଠୁ 200 ମିଟର ଭଳିଆ ଆଗକୁ। କିନ୍ତୁ ଏ ରୋଡ଼ଟା ଏତେ ଭିଡ଼, ଆପଣ ଦେଖନ୍ତୁ, ବହୁତ ଭିଡ଼ ଅଛି। ଚାରିଆଡ଼େ ଯୁଆଡ଼େ ବି ଦେଖିବେ ବହୁତ ସାରା ଲୋକ। ଆମେ ଏବେ ବ୍ରିଜ୍ କ୍ରସ୍ କରିକି ପଳେଇ ଆସିଛୁ। ଏଇଟା ହେଉଛି ଗୋଟେ ଆଦିଲ କଦରୀର ଯେଉଁ ପରଫ୍ୟୁମ୍ ଅଫଲାଇନ୍ ଷ୍ଟୋରଟା। ଆଉ ଏ ଟୋଟାଲ୍ ଗଳିଟା ପୁରା କପଡ଼ା, ମାନେ ଡ୍ରେସ୍, ପରଫ୍ୟୁମ୍ ଆଉ ଡ୍ରାଏ ଫ୍ରୁଟ୍ସ, ଚକୋଲେଟ୍ସ, ଏପଟେ ହାର୍ଡ଼ୱେର୍ର ବି ବହୁତ ସାରା ପୁରା, ଯାହା କୁହନ୍ତି ସୁଜ୍, ମୋବାଇଲ କଭର୍ ସବୁର, ମାନେ କହିବାକୁ ଗଲେ ଗୋଟେ ପୁରା ହୋଲସେଲ୍ର ବଡ଼ ମାର୍କେଟ ଗୋଟେ, ଯେଉଁଟାକି ଆପଣ କିଛି ବି ଜିନିଷ ହୋଲସେଲ୍ ରେଟ୍ରେ ନେଇପାରିବେ। ସାମ୍ନାରେ ଆଉ 100 ମିଟର ଭଳିଆ ରହିଲା ମନ୍ଦିର। ତ ମନ୍ଦିରରେ ପହଞ୍ଚିକି ଦର୍ଶନ କରିବା ମାଆଙ୍କର। ଠିକ୍ ଅଛି। ସାମ୍ନାରେ ଏ ମନ୍ଦିର ଦିଶୁଛି, ଯେଉଁଟା ମୁମ୍ବାଦେବୀ ମନ୍ଦିର। ଆଉ ଏଠି ତାର ଜିନିଷପତ୍ର ବି ଦେଖ। ମନ୍ଦିର ପାଖରେ କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ମୋଷ୍ଟଲି ଏରିଆଟା ସବୁ ପାଇଁ ଯେତିକି ଫେମସ୍, ମନ୍ଦିର ପାଇଁ ବି ବହୁତ ଫେମସ୍। ତ ମନ୍ଦିର ଭିତରେ ଆମେ ଦର୍ଶନ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମନ୍ଦିରରେ, ଶ୍ରୀ ମୁମ୍ବାଦେବୀ ମନ୍ଦିର। ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ଚପଲ ରଖିକି ଭୋଗ ଧରିକି ଭିତରକୁ ଆମକୁ ଯିବାକୁ ପଡ଼ିବ। ସେପଟେ ଏଣ୍ଟ୍ରି ଦେଇକି ଏପଟେ ତାର ଏକ୍ଜିଟ୍। ତ ଆମେ ଏଠୁ ଭୋଗ ନେବୁ ଏବେ, ଭୋଗ ନେଇକି ମନ୍ଦିର ଚଢ଼େଇକି ଆସୁଛୁ। अभी हमको ଏଟା ମନ୍ଦିର ଭିତରର ଭ୍ୟୁ। ଲାଇନ୍ ଲାଗିଛି ମାଆଙ୍କୁ ଦର୍ଶନ ପାଇଁ। ଆଉ 15-20 ମିନିଟ୍ ପହଡ଼ ବି ପଡ଼ିଯିବ। ଜୟ ଜୟ। ଭିତର ଫାଇନାଲି ବହୁତ ସୁନ୍ଦର ଦର୍ଶନ ହେଲା ଆଜି। ସବୁ ସୁନ୍ଦର ଦର୍ଶନ। ମାଆଙ୍କ ପାଖରେ ବହୁତ ଭିଡ଼, ତଥାପି ବହୁତ ଭଲରେ ଭଲ ଦର୍ଶନ କରିକି ପ୍ରସାଦ ଚଢ଼େଇକି ମାଆଙ୍କୁ ପ୍ରସାଦ ଚଢ଼ି ସାରିଲା ପରେ ଏବେ ଆମେ ଯାଉଛୁ ମାର୍କେଟକୁ। ଜଷ୍ଟ ମନ୍ଦିରରୁ ବାହାରିଲୁ, ମାର୍କେଟରେ କିଛି ତାଙ୍କର ସପିଂ ବି କରିବାର ଅଛି। ମୋତେ ବି ଯଦି କିଛି ଭଲ ଲାଗେ ମୁଁ ବି କିଛି କିଣିବି। ତାପରେ ପୁଣି ଟ୍ରେନ୍ ଧରିକି ପୁଣି ଘଣ୍ଟା ଦେଢ଼ ଘଣ୍ଟାର ବାଟ, ପୁଣି ଯାଇକି ରୁମ୍କୁ ପହଞ୍ଚିବୁ। କିନ୍ତୁ ବାଟରେ ଆମେ କିଛି ଯଦି କ'ଣ ସପିଂ କରିବୁ, କେଉଁ ମାର୍କେଟଟା କେମିତି ଦେଖିପାରିବି, ତାହେଲେ ନିଶ୍ଚିତ ଦେଖିବି ବ୍ଲଗ୍ରେ। ମାନେ ଏଇଠି ଚପଲ ରଖିଥିଲେ, ଏବେ ଚପଲ ନେଇ ଆସିବେ। हाँ, नहीं, ऐसे भी बहुत ख़राब वक्त चल रहा है, इसलिए दर्शन नहीं। आपका दर्शन भी अच्छा है आज, अच्छे से दर्शन किए नहीं मतलब।
हाँ।
थोड़ा अंदर भीड़ थोड़ा कम है मुझे लगा ऐसा आज। और वहाँ पे जैसे मधु बोल रहा था कि 2 बजे के बाद ट्रस्ट मिलेगा, तो इसीलिए थोड़ा कम भीड़ है। ଏବେ ଏମାନଙ୍କ କିଣାକିଣି ଚାଲିଛି। तुमने क्या लिया वो कोयल दीदी? तुमने कौन सा विष्णु का लिया ना?
हाँ।
हाँ, पंचमूर्ति वाला विष्णु का लिया इसने। मेरे घर में ये सब तो है, लेना मुझे नहीं चाहिए अभी कुछ। ସେମାନଙ୍କର ଶପିଂ ସରୁନି ସେମାନଙ୍କର। ମୁଁ ପଳେଇ ଆସିଲି ଲେମ୍ବୁ ପାଣି ପିଇବା ପାଇଁ ଏଠାରୁ। ମୁଁ ଗୋଟେ ହ୍ୟାଣ୍ଡ ଗ୍ରିପ୍ ନେଲି ପବଜି ଖେଳିବା ପାଇଁ। ହାତ ପୁରା ଝାଳେଇ ଯାଉଛି ପବଜି ଖେଳିଲା ବେଳେ, ସେଥିପାଇଁ ଗୋଟେ ଗ୍ରିପ୍ ନେଲି ଯେଉଁଥିରେ ଆଙ୍ଗୁଠିରେ ପୁରା ଗ୍ରିପ୍, ଫିଙ୍ଗର ସ୍ଲିପ୍, ସେଇ ଫିଙ୍ଗର ସ୍ଲିପ୍ରେ ଏ ପବଜି ଖେଳ ହେବ। ବାକି ରହିଗଲା ଖାଲି ତାଙ୍କର ଟ୍ରଲି କିଣିବା। ଆଉ ମୁଁ ଜୋତା ବି ଦେଖିଲି, ହାଇ ନେକ୍ ବାଲା ଜୋତା ପସନ୍ଦ ଆସିଲା, ହେଲେ ରେଟ୍ ଠିକ୍ଠାକ୍ ବି ଥିଲା, କିନ୍ତୁ ତାଠୁ ମୁଁ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଦେଖିଥିଲି ଯେଉଁଟାକି ଟିକେ ମୋତେ କମ୍ ଲାଗୁଥିଲା, ସେଥିପାଇଁ ମୁଁ ସେଠୁ ଆଣିଲିନି। ଦେଖିବା ଆଗରୁ ଯଦି ଜୋତା ପସନ୍ଦ ହେବ ନେବା, ନହେଲେ ସେମାନଙ୍କ ଟ୍ରଲି ବି କିଣିବାର ଅଛି। ସେମାନେ ଦେଖିବା ଚାଲ ସେମାନେ କେଉଁ ଟ୍ରଲି କିଣୁଛନ୍ତି। ଏମାନେ ଏବେ ଟ୍ରଲିଟା ନେଲେ। यही लिया? कितना? उतना ही पैसा, 1800। लेकिन फिर भी मुझे लग रहा है कि थोड़ा ज़्यादा हुआ। ମୁଁ ଗୋଟେ ଆଣିଥିଲି HRXର ଟ୍ରଲି, ଯେଉଁଟାକି ମୋତେ ପଡ଼ିଥିଲା 75 ସେଣ୍ଟିମିଟରଟା 2000 ଟଙ୍କା। ତାଙ୍କର ଏଇଟା ଅଫଲାଇନ୍ ଷ୍ଟୋରରୁ ଏଇଟା ଆମକୁ ପଡ଼ିଲା 1800 ଟଙ୍କା, ଯେଉଁଟାକି 66 ମିଟର, ମାନେ ଛୋଟଟା ଯେଉଁଟା ସେଇଟା ପଡ଼ିଲା ଆମକୁ 1800 ଟଙ୍କା। ଭାଇ, ମୁଁ ତ ଗୋଟେ ମୋ ଚଏସ୍ର ଜୋତା ଆଣିଲି, ବାପା ଭାଇଆ ବି ତାର ଏ ଟ୍ରଲିଟା ଆଣିଲା। ତ ସମସ୍ତେ କିଛି ନା କିଛି ନିଶ୍ଚୟ କିଣା କିଣି କରିଛୁ। ଏବେ ଆମେ ଯାଉଛୁ ଷ୍ଟେସନକୁ। ତ ମୁଁ ଆସି ଷ୍ଟେସନରୁ ପୁଣି ଯିବୁ, ଏଥର ବେଲାପୁର ପଳେଇବୁ। ବେଲାପୁର ବୋଧେ ମେଟ୍ରୋରେ ଯିବୁ। ଏବେ ଯାଇ ବି ଭିଡ଼ ଏଠି ମାର୍କେଟରେ କମିନି, ଏତେ ଭିଡ଼ ଏ ମାର୍କେଟ। ଏବେ ଟାଇମ୍ ହେଲାଣି ସେ 1:05, କିନ୍ତୁ ଭିଡ଼ ଏଠି କମିବାର ନାଁ ହିଁ ନାହିଁ। ଠିକ୍ ଅଛି, ଏବେ ଆମେ ଯିବା ଷ୍ଟେସନ, ଚାଲନ୍ତୁ। ଏବେ ଆମେ ବେଲାପୁରରେ ଆସି ପହଞ୍ଚି ଯାଇଛୁ। ସବୁ ସରିଲା ପରେ ବହୁତ ଟାୟାର୍ଡ଼ ଲାଗିଲାଣି, ଖାଇବା ବି ଏପର୍ଯ୍ୟନ୍ତ ହେଇନି, 2:30 ହେଇଗଲାଣି। ମେଟ୍ରୋରେ ଯିବୁ ଏବେ। ମେଟ୍ରୋରେ ପୁଣି ଆମ କେନ୍ଦ୍ରୀୟ ବିହାର ପର୍ଯ୍ୟନ୍ତ, କେନ୍ଦ୍ରୀୟ ବିହାରରୁ ଚାଲି ଚାଲି ଆମ ରୁମ୍ ସେଠୁ ଅଳ୍ପ ବାଟ, ସେପର୍ଯ୍ୟନ୍ତ ପଳେଇବୁ। ତ ମୋଷ୍ଟଲି ଆହୁରି 15-20 ମିନିଟ୍ ଲାଗିବ, ଅଧଘଣ୍ଟା ପାଖାପାଖି। ତ ରୁମ୍ରେ ପହଞ୍ଚିଲା 3ଟା ହେଇଯିବ। ମେଟ୍ରୋରେ ଟିକେଟ୍ ସ୍କାନିଂ କରିଦେଲୁ। ଏବେ ଆମେ ମେଟ୍ରୋ ଟ୍ରେନ୍ରେ କେନ୍ଦ୍ରୀୟ ବିହାର ଯାଇ ଯିବୁ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ, କେନ୍ଦ୍ରୀୟ ବେଲାପୁର ମେଟ୍ରୋ ଷ୍ଟେସନ ଏଇଟା। ତ ଆମେ ଏବେ କେନ୍ଦ୍ରୀୟ ବିହାର ଯାଇ ମେଟ୍ରୋରେ ଯିବୁ। ଠିକ୍ ଅଛି, ମେଟ୍ରୋ ଏବେ ଆସି ସାରିଲାଣି। ଆମେ ମେଟ୍ରୋରେ ବସିକି କେନ୍ଦ୍ରୀୟ ବିହାର ଯାଇ ଯିବୁ, ତାପରେ ସେଠୁ ଚାଲି ଚାଲି ପଳେଇବୁ, ଅଳ୍ପ ବାଟ ସେଠୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ କେନ୍ଦ୍ରୀୟ ବିହାର। ଏଇଠୁ ଆମେ ଚାଲି ଚାଲି ପଳେଇବୁ। ଏବେ ଆସିକି କେନ୍ଦ୍ରୀୟ ବିହାର ଷ୍ଟେସନରେ ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ବାସ୍ ଖାଲି ଟିକେଟ୍ ସ୍କାନ୍ କରିବୁ, ସବୁ ଯାଇକି ତାପରେ ଚାଲି ଚାଲିକି ପଳେଇବୁ ବାହାରକୁ। ରୁମ୍ ବି ଏଇଠୁ ଚାଲିବାକୁ 15 ମିନିଟ୍ ଲାଗିବ। 15 ମିନିଟ୍ ଆମେ ଯାଇକି ରୁମ୍ରେ ପହଞ୍ଚିବୁ। ବହୁତ ସାରା ଥକାନ, ସମସ୍ତେ ଥକି ଯାଇଛୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଏକ ବାର ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।